ପଞ୍ଚାୟତ ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ଭୋଟର ଏବଂ ପ୍ରାର୍ଥୀମାନଙ୍କ ମଧ୍ୟରେ ସେତିକି ଉଷ୍ମତା ଦେଖିବାକୁ ମିଳୁଛି। ଏଥିପାଇଁ ପ୍ରାର୍ଥୀମାନେ ନିଜ ନିଜର ପ୍ରଚାର ଜାରି ରଖିଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀଲ କୁମାର ବେହେରା ମୂଳିସିଂହ ପଞ୍ଚାୟତରେ ନିଜ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀକାନ୍ତ ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥୀ ତ୍ରିଲୋଚନ ଦାସଙ୍କ ସହିତ ମାତ୍ରାଧିକ ବିଜେଡି କର୍ମୀମାନଙ୍କ ସହିତ ମିଶି ଗାଁକୁ ଗାଁ ଓ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଶ୍ରୀକାନ୍ତ ଏବଂ ତ୍ରିଲୋଚନ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ହୋଇଥିବାରୁ ମୂଳିସିଂହ ପଞ୍ଚାୟତରେ ଲୋକମାନେ ଅଧିକ ପସନ୍ଦ କରୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ପଞ୍ଚାୟତରେ ଦୁଇ ଜଣଙ୍କର ସ୍ଥିତି ଭଲ ଥିବା ଶୁଣିବାକୁ ମିଳୁଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଟାଇମ୍ସ।
ମୁଁ ସୁନୀଲ କୁମାର ବେହେରା, ଜଗତସିଂହପୁର ତିର୍ତ୍ତୋଲ 3 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଯୋଜନା ଲୋକମାନଙ୍କୁ କିଭଳି ପହଞ୍ଚିବ, ଡୋର୍ ଟୁ ଡୋର୍ ପହଞ୍ଚି ଆଜି ମୂଳିସିଂ ପଞ୍ଚାୟତରେ ଘରକୁ ଘର ବୁଲିକି ମୂଳିସିଂ ସମର୍ଥନ ସରପଞ୍ଚ ପ୍ରାର୍ଥୀକି ନେଇକି ଗାଁକୁ ଘରକୁ ଘର ବୁଲି ନବୀନ ପଟ୍ଟନାୟକ ଯୋଜନା କେମିତି। ସମସ୍ୟା ତ ଅନେକ ଅଛି, କହୁଛନ୍ତି ଲୋକମାନେ କି ଆଗକୁ ଚାଲିଛି, ଚାଲିବ ଆଉ।
କେତେ ଆଶାବାଦୀ ଅଛନ୍ତି ଆଉ?
ତ ଆଶା ଅଛି ବିଜୟ ଲାଭ କରିବ ଆଉ।
ଜନସାଧାରଣ କ'ଣ କହିବେ?
ଭଲ କହୁଛନ୍ତି ଆଉ।
ମୋ ନାଁ ତ୍ରିଲୋଚନ ଦାସ, ମୂଳିସିଙ୍ଗି ସମିତି ସଭ୍ୟ ପ୍ରାର୍ଥୀ ବିଜୁ ଜନତା ଦଳର।
କ'ଣ ସବୁ ଆଶା ନେଇକରି ଭୋଟରମାନଙ୍କୁ ମତ ଦେଉଛନ୍ତି ଆଉ କେତେ ଖୁସି ଅଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି?
ଭୋଟରମାନେ ତ ବହୁତ ଖୁସି ଅଛନ୍ତି, ଯିଏକି ଆମର ଯେଉଁ ଜିଲ୍ଲା ପରିଷଦ ବାବୁ ଅଛନ୍ତି ସୁନୀଲ କୁମାର ବେହେରା, ଯିଏକି ସିଏ ବହୁତ କିଛି ଆଶା ରଖିଛନ୍ତି ଆମ ପଞ୍ଚାୟତ ପ୍ରତି, ମୂଳିସିଂହ ପଞ୍ଚାୟତ ପ୍ରତି। ଆମର ସାଙ୍ଗରେ ଅଛନ୍ତି ଶ୍ରୀକାନ୍ତ ଭାଇ, ତାଙ୍କର ଛତା ଚିହ୍ନ ଏବଂ ମୋର କେଟିଲି ଚିହ୍ନ। ନିହାତି ବିଜୟ ଲାଭ ଆମେ କରିବୁ ବୋଲି ପ୍ୟାନେଲରୁ ଆମେ ଆଶା ରଖିଛୁ।
କ'ଣ ସମସ୍ୟା ରହିଛି?
ସମସ୍ୟା ତ ବହୁତ କିଛି ଅଛି। ବିଗତ ଦିନରେ ଯେଉଁ ସରପଞ୍ଚ ଯାହା କରି ଯାଇଛନ୍ତି, ଆମ ପଞ୍ଚାୟତବାସୀକୁ ସବୁ ଜଣାଅଛି। ତେଣୁ ଆମେ ଚେଷ୍ଟା କରିବୁ, ନିଶ୍ଚୟ କିଛି ସୁଧାରିବୁ।
ଲୋକମାନେ କେତେ ଗ୍ରହଣ କରୁଛନ୍ତି?
ବହୁତ ଲୋକ ଗ୍ରହଣ କରୁଛନ୍ତି ସହ।
ମୋ ନାଁ ଶ୍ରୀକାନ୍ତ ବେହେରା, ମୂଳିସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
କେମିତି କ'ଣ ବର୍ତ୍ତମାନ କ୍ୟାମ୍ପେନିଂ କରୁଛନ୍ତି, ଭୋଟରମାନଙ୍କୁ କେମିତି କ'ଣ ମତ?
ଭୋଟରମାନଙ୍କ ପ୍ରତି ଡୋର୍ ଟୁ ଡୋର୍ ବର୍ତ୍ତମାନ ପହଞ୍ଚୁ। ଆଜି ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁନୀଲ ବେହେରାଙ୍କ ସାଙ୍ଗରେ ଆମେ ଅଛୁ। ବହୁତ ଉତ୍ସାହ ମିଳୁଛି ଲୋକମାନଙ୍କ ସହିତ। ଲୋକମାନଙ୍କ ସାଙ୍ଗରେ ମିଶିଲା ପରେ ଆମେ ଜାଣୁଛୁ ବିଜୁ ଜନତା ଦଳ ପ୍ରତି ବହୁ ପରିମାଣରେ ସମର୍ଥନ ମିଳୁଛି। ଆଉ ବହୁତ ପଞ୍ଚାୟତର ସମସ୍ୟା ତ ନ କହିଲେ ଭଲ, ଯାହାକି ବିଗତ 10 ବର୍ଷ ହେଲା ଯେଉଁ ସରପଞ୍ଚ ଥିଲେ ଏଇଠି, ଯେଉଁ ଦଳର ସରପଞ୍ଚ ଥିଲେ, ସେ ବର୍ତ୍ତମାନ ତ ଦେଖାନାହାନ୍ତି।
ସମସ୍ୟା ରହିଛି ପଞ୍ଚାୟତରେ?
କିନ୍ତୁ ପଞ୍ଚାୟତର ଏଭଳି ହେଇଛି ଯେ କି କରପସନରେ ବୁଡ଼ି ରହିଛି। ଏ ପଞ୍ଚାୟତଟା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପ୍ରଥମ କରପସନରେ ରହିବ ବୋଧେ। ଆଉ ସେଥିପାଇଁ ଲୋକ ବହୁତ ହତୋତ୍ସାହିତ ହେଇଛନ୍ତି, ଯାହାକି ଲୋକଙ୍କୁ ଆମକୁ ବହୁତ କନଭିନ୍ସ କରିବାକୁ ପଡ଼ୁଛି। ଲୋକମାନଙ୍କ ପାଖରେ ଆମେ ପହଞ୍ଚିବାକୁ ହେଲେ ଆମକୁ ସେମାନେ ଭରସା ବିଶ୍ୱାସରେ ନେବା ପାଇଁ ସେମାନଙ୍କୁ ଟିକେ ଇଏ ହେଉଛି। ଆମେ ବୁଝାଉଛୁ, ଆମ ଦଳ ବିଷୟରେ ବୁଝାଉଛୁ, ଆମ ନବୀନ ପଟ୍ଟନାୟକଙ୍କ ସରକାର ବିଷୟରେ ବୁଝାଉଛୁ, ଲୋକାଭିମୁଖ କାମ ବିଷୟରେ ବୁଝାଉଛୁ, କେମିତି ସେମାନଙ୍କ ପାଖରେ ପହଞ୍ଚେଇବୁ ଆଉ ଆମେ କେମିତି ସେମାନଙ୍କ ପାଖରେ ପହଞ୍ଚିବୁ ଆଉ ସରକାରଙ୍କର ଯୋଜନା ନେଇ ପହଞ୍ଚେଇବୁ, ସେଇ ବିଷୟରେ।
ଆଶାବାଦୀ ଅଛନ୍ତି?
ଆଶା ତ ନିଶ୍ଚିନ୍ତ ଆମେ ଅଛୁ, 100% ହେବ। ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖି ଆମେ ନିଶ୍ଚିନ୍ତ ବିଜୟ ଲାଭ କରିବୁ, ଏଇଟା ଆମର ଆଶା ରହିଛି।